ମୋ ଅଞ୍ଚଳର ମୋ ପାର୍କ, ମୋ ମାଟି, ମୋ ପାର୍କ, ମୁଁ ଯିବି, ମୁଁ ସେଠି ପ୍ରଚାର କରେ, ମୁଁ ବସେ କି ଦୌଡ଼େ କି ଏକ୍ସରସାଇଜ୍ କରେ। ମୁଁ ଭାବୁଛି ମ୍ୟାଡ଼ାମକୁ ଅସୁବିଧା ହେବା କଥା ନୁହଁ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ। ଆପଣ ତ କିଛି କରିପାରିଲେନି, ଆଟଲିଷ୍ଟ ଆମ ଚିଫ୍ ମିନିଷ୍ଟର, ମୋ ଟିମ୍, ମୋ ଚିଫ୍ ମିନିଷ୍ଟର କରିକି ଦେଖେଇଛନ୍ତି। ଆପଣ ବି ଆସନ୍ତୁ, ଟିକେ ଚାଲନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ମନ ଭିତରେ ଯେତିକି ପୋକ ଅଛି ସିଏ ବି ଠିକ୍ ହେଇଯାଇପାରେ। ମୁଁ ଏଇଟା ସଦାବେଳେ ଷ୍ଟ୍ରେସ୍ କରିକି ଆସିଛି ଯେ ମୁଁ ନିଜେ ଗୋଟେ ପ୍ରାର୍ଥୀ, ମୁଁ ନିଜେ ବି କହୁଛି ଯେ ମୁଁ ଲଢ଼ୁନି, ମୁଁ ତାଙ୍କର ପ୍ରତିନିଧି ଗୋଟେ, ମୁଁ ଗୋଟେ ଖାଲି ନାଁଟେ, ମାଧ୍ୟମଟେ। ଲଢ଼ୁଛନ୍ତି ସ୍ୱୟଂ ନବୀନ ପଟ୍ଟନାୟକ, ସ୍ୱୟଂ ବିଜୁ ଜନତା ଦଳ, ସ୍ୱୟଂ ବିଜୁ ପଟ୍ଟନାୟକ ଲଢ଼ୁଛନ୍ତି। ସେଇଆ ଭାବିକି ଆମକୁ ରଣଭୂମିରେ ଯିବାର ଅଛି। ଆମର ଯୋଜନା ସବୁ କହୁଛନ୍ତି, ଶ୍ରୀ ଭି.କେ. ପାଣ୍ଡିଆନ ଆମକୁ ବ୍ରିଫିଂ ଦେଉଛନ୍ତି ଯେ ଏଇଟାକୁ ପହଞ୍ଚାଅ, ଜଣାଅ ଯେ ସମାଜ ପାଇଁ ଆମେ କ'ଣ ନ କରିଛେ, ସ୍ପେଶାଲି ଏ 5 ବର୍ଷରେ। କିମ୍ବା ମୁଁ ଇକୋନୋମିକ୍ ଷ୍ଟେଟସ୍ ତାର ପଢ଼ୁଥିଲି, ପର୍ କ୍ୟାପିଟା ଇନକମ୍ ଉପରେ ପଢ଼ୁଥିଲି ଯେ ଆମର 7.85, ଯେଉଁଟାକି ନ୍ୟାସନାଲ୍ ଆଭରେଜରୁ ବହୁତ ଉପରକୁ ଅଛି। ତ ଗଲା 11 ବର୍ଷରେ ଆମେ ଏତେ ଅଧିକା ଇମ୍ପ୍ରୁଭମେଣ୍ଟ, ଇକୋନୋମିକ୍ ଷ୍ଟେଟସ୍ ଆମର ଏତେ ଇମ୍ପ୍ରୁଭ୍ କରିଛି, ସେଇ ସକାଶେ ତ ଆମ ପାଖେ ବଜେଟ୍ ଅଛି, ସେଇ ସକାଶେ ଆମେ ଯୋଜନାରେ ଖର୍ଚ୍ଚ କରିପାରୁଛେ। ଆମ ବ୍ୟକ୍ତି ବିଶେଷ ସବୁ ଗରିବ ଶ୍ରେଣୀର ବ୍ୟକ୍ତି ଯେଉଁମାନେ, ତାଙ୍କୁ ଅପଲିଫ୍ଟ କରୁଛେ, ଗରିବ ଶ୍ରେଣୀରୁ ଉପରକୁ ଆଣୁଛେ। ତ ଏଭଳିଆ ରେକର୍ଡ଼ ବ୍ରେକିଂ କାମ ନା କେଉଁ ଷ୍ଟେଟ୍ରେ ହେଇନି। ସେଇ ସକାଶେ ଆମ ପ୍ରିୟ ଚିଫ୍ ମିନିଷ୍ଟର ହେଉଛନ୍ତି CM number 1। କିନ୍ତୁ ଶୁଖିଲାଟାରେ ହେଇନି, ମିଛଟାରେ ହେଇନାହାନ୍ତି। ସେ ପାର୍କରେ ତାଙ୍କର କିଛି ଅବଦାନ ଅଛି? ସେ ପାର୍କ କେବେ ତିଆରି କରିଥିଲେ? ସେ ପାର୍କରେ ଗୋଟେ ଇଟା ପକେଇଛନ୍ତି? ଗୋଟେ ଗଛ ବି ଟିକେ, ଗୋଟେ ଫୁଲ ଗଛଟା ବି ଲଗେଇଛନ୍ତି? ମୁଁ ଯେଉଁ ପାର୍କ ଗୁଡ଼ା ଯାଉଛି, ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ଲାନ୍ରେ, ତାଙ୍କ ନିଜ କର୍ପୋରେଟର୍ସକୁ ନେଇକି, ତାଙ୍କର ଯେଉଁ ପ୍ଲାନର୍ ଅଛନ୍ତି, ସ୍କିମ୍ ପ୍ଲାନର୍, ସେମାନେ ନିଜେ ତିଆରି କରିଛନ୍ତି। ତ ମୁଁ ତାଙ୍କ ଟିମ୍ର, ଯେତେବେଳେ ମୋର ନିଜ ଚିଫ୍ ମିନିଷ୍ଟର ତିଆରି କରିଛନ୍ତି ଆମ ପାଇଁ, ମୁଁ ସେଠିକି ଯିବିନି? ଆପଣଙ୍କ ତ ଅବଦାନ ହିଁ ନାହିଁ। ଆପଣ ଆସିଲେ ଭୋଟ୍ ଟାଇମ୍ ଆସିଗଲା, ଆପଣ ଯାଇ ବୁଝ। ତା ଆଗରୁ କେଉଁଠି ଥିଲେ? ମୁଁ ତ ରେଗୁଲାର ପାର୍କକୁ ଯାଏ, ମୁଁ ରେଗୁଲାର ରନ୍ କରେ। ତ ଏଇ ଯେଉଁ ସୁନ୍ଦର ସୁନ୍ଦର ପାର୍କ ହେଇଛି, ଆନନ୍ଦବନକୁ ଯାଇଥିବେ ଆପଣ, ସେଇଟା ୱାର୍ଲଡ କ୍ଲାସ୍ ହେଇଛି, ୱାର୍ଲଡ କ୍ଲାସ୍। ଯେମିତି ଆମର ୱାର୍ଲଡ ହକି କରିକି ଦେଖେଇଦେଲେ ଦୁଇଥର ଏଇଠି ଆମ ଓଡ଼ିଶା ମାଟିରେ, ତ ସେଇଭଳିଆ ୱାର୍ଲଡ କ୍ଲାସ୍ ପାର୍କ ସବୁ ହେଇଛି। ଉଦ୍ଧବ ପାର୍କ ଦେଖନ୍ତୁ, କଲାମ ପାର୍କ ଦେଖନ୍ତୁ, ଫରେଷ୍ଟ ପାର୍କ ଦେଖନ୍ତୁ, ଆମର ମଧୁସୂଦନ ପାର୍କ ଦେଖନ୍ତୁ, ସବୁତକ ଏତେ ସୁନ୍ଦର ଭାବେ ବ୍ୟୁଟିଫିକେସନ୍ ହେଇଛି ବିନା ଗଛ କାଟି। ଆନନ୍ଦବନ ଯେଉଁ ହେଇଛି, ବଣ ଯେଉଁ ଓଡ଼ିଆରେ କହୁଛନ୍ତି, ସେଇଟା 90% କେଉଁ ଗଛକୁ ହାତ ଲଗା ହେଇନି, ତା ବିନା ସେଇଟାକୁ ଲ୍ୟାଣ୍ଡସ୍କେପିଂ କରାହେଇକି ବନା ହେଇଛି। ଟିକେ ଯାଇକି ଭିଜିଟ୍ କରନ୍ତୁ, ତାପରେ ଆପଣଙ୍କର ଯେଉଁ ସମ୍ମାନ ଶ୍ରୀ ନବୀନ ପଟ୍ଟନାୟକଙ୍କର କେତେ ଅଧିକା ମାତ୍ରାରେ ବଢ଼ୁଛି ଆପଣ ଯାଇକି ଦେଖନ୍ତୁ। ଆଉ କ୍ୱେଶ୍ଚିନ୍ କରିବା ପାଇଁକି ମୋ ଅଞ୍ଚଳର ମୋ ପାର୍କ, ମୋ ମାଟି, ମୋ ପାର୍କ, ମୁଁ ଯିବି, ମୁଁ ସେଠି ପ୍ରଚାର କରେ, ମୁଁ ବସେ କି ଦୌଡ଼େ କି ଏକ୍ସରସାଇଜ୍ କରେ। ମୁଁ ଭାବୁଛି ମ୍ୟାଡ଼ାମକୁ ଅସୁବିଧା ହେବା କଥା ନୁହଁ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ। ଆପଣ ତ କିଛି କରିପାରିଲେନି, ଆଟଲିଷ୍ଟ ଆମ ଚିଫ୍ ମିନିଷ୍ଟର, ମୋ ଟିମ୍, ମୋ ଚିଫ୍ ମିନିଷ୍ଟର କରିକି ଦେଖେଇଛନ୍ତି। ଆପଣ ବି ଆସନ୍ତୁ, ଟିକେ ଚାଲନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ମନ ଭିତରେ ଯେତିକି ପୋକ ଅଛି ସିଏ ବି ଠିକ୍ ହେଇଯାଇପାରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.